Friends, good afternoon. Actually ମୁଁ ଏବେ ଆଫ୍ଟରନୁନ୍ରେ ଭିଡ଼ିଓ କରୁଛି। ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନି। ଆଜି ବହୁତ ସାରା କାମ ଥିଲା, ମାନେ ଘର ଝଡ଼ାଝଡ଼ି ସଫାସଫି ଥିଲା। ତ ଭାବିଲି ବ୍ଲଗ୍ ବନେଇବି। ତାପରେ ଭାବିଲି ବନେଇଲେ ବି କ'ଣ ବନେଇବି, ଖାଲି ଘର ଝଡ଼ାଝଡ଼ି ସଫାସଫି, ଆଉ ହୁଏତ ଆପଣ ବୋର୍ ବି ହେଇଯାଇପାରନ୍ତି। ସେଥିପାଇଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବଟ୍ ଟିକେ ଥିଲା ତ ଆଉ ବନେଇନି। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ଘର ଝାଡ଼ୁ ଝାଡ଼ୁ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଛି, ମାନେ ମୁଁ ବି ଦେଖିନଥିଲି ସେ ଜିନିଷ। ଆକ୍ଚୁଆଲି ବହୁତ ପୁରୁଣା ଦିନର ଜିନିଷ ଯେଉଁଟାକି ଭିତରେ ଥିଲା, ତ ମୁଁ ଆଜି ପାଇଗଲି। ଆଉ ବହୁତ ସାରା ଫଟୋ ପାଇଛି ମୁଁ। ଆଉ ସେ ଫଟୋଟା କ'ଣ ଜାଣିଛନ୍ତି? ମିଷ୍ଟରଙ୍କର, ନନାଙ୍କର ଯେଉଁ ସବୁ ପୁରୁଣା ଫଟୋ, ସେ ଛୋଟ ଛୋଟ କୁନି କୁନି ଥିଲେ ଯେତେବେଳେ, ଅଂଶୁ ଭଳିଆ ଥିଲେ ବି ତାଙ୍କର ଫଟୋ ଅଛି। ତ ମୁଁ ସେଇ ଫଟୋ ଗୁଡ଼ା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଘର ଝାଡ଼ୁ ଝାଡ଼ୁ ନା ଯେଉଁ ପୁରୁଣା ଟ୍ରଙ୍କ ଥିଲା, ବଡ଼ ଟ୍ରଙ୍କଟେ, ସେ ଟ୍ରଙ୍କ ସାଇଡ଼୍ରେ ପୁରା ଗୋଟେ ମାନେ ବଣ୍ଡଲ ଗୁଡ଼ା ହେଇକି ଥିଲା। ତ କ'ଣଟା ଏଇଟା ଦେଖିଲା ବେଳକୁ ପୁରୁଣା ଫଟୋ ସବୁ ବାହାରିଲା। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମୁଁ ଦେଖିବା ପାଇଁ ବି ଏତେ ଖୁସି ହେଇଗଲି, ତ ସବୁ ଫଟୋ ଖେଳେଇକି ଦେଖିଦେଲି। ତା ଭିତରୁ ଦେଖନ୍ତୁ, ମୋତେ ଏତେ ସାରା ଫଟୋ ମିଳିଛି ସବୁ। ଆଉ ଏଇଟା ସବୁ ପୁରୁଣା ପୁରୁଣା ଫଟୋ ଗୁଡ଼ା। ତ ଯାହା ଯେମିତି ଫୋକସ୍ କରିବ ଦେଖିବା, ତ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ, କାହିଁକିନା ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମିଷ୍ଟର ତ ଏଡ଼ିଟ୍ ଥିଲେ, ଏଡ଼ିଟ୍ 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 କେତେ ବଡ଼ ଥିଲେ ପୁରା, ମାନେ କେତେ ଚେଞ୍ଜ ହେଇଯାଇଛନ୍ତି ସେ ଦେଖିବେ ଖାଲି ଆପଣ ଫଟୋରେ। ଆପଣମାନେ ଦେଖିକି କହିବେ ସେ ମିଷ୍ଟରଙ୍କ ଭଳି ଦେଖାଯାଉଛନ୍ତି କି ଦେଖା ଯାଉନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ଫଟୋ ଦେଖେଇବି। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଏଇ ଫଟୋରୁ। ଏଇ ଫଟୋଟା ହେଉଛି, ଦେଖିପାରୁଥିବେ, ଏଇଟା ସିଂହଦ୍ୱାରର ଫଟୋ ଅଛି। ତ ଯେଉଁ ମେଘନାଦ ପାଚେରୀ, ତ ଏଇଟା ମେଘନାଦ ପାଚେରୀ ଅଛି। ଆଉ ଏଇଟା ପୁରୀର ଫଟୋଟା, ଯେତେବେଳେ ମିଷ୍ଟରଙ୍କର ଗୋଟେ ମାନସିକ ଥିଲା, ତ ସେ ଯାଇଥିଲେ ଚୁଟି ପକାଇବା ପାଇଁ। ତ ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର, ଇଏ ହେଉଛନ୍ତି ନନା। ତ ଆପଣମାନେ ଜାଣିପାରୁଥିବେ ଦେଖିକି, ଏବେ ଟିକେ ଭଲସେ ଦେଖିନିଅନ୍ତୁ। ଆଗରେ ମିଷ୍ଟର ବସିଛନ୍ତି ବ୍ଲାକ୍ ସାର୍ଟରେ, ଆଉ ଏଇ ହେଉଛନ୍ତି ନନା ପଛରେ ଯିଏ ବସିଛନ୍ତି, ପୁରା ନାଣ୍ଡୁ ନାଣ୍ଡୁ ଦୁଇ ଜଣ। ତ ଏଇଟା ପୁରୀରେ ଉଠେଇଥିଲେ ଯେବେ ନଣ୍ଡା ହେବାକୁ ଯାଇଥିଲେ। ତ ଏଇଟା ଫାର୍ଷ୍ଟ ଫଟୋ। ଦେନ୍ ନେକ୍ସଟ ଆସିବା ଏଇ ଫଟୋଟାକୁ। ଏଇଟା ଦେଖୁଥିବେ, ପୁରୀ ସି ବିଚ୍ ଅଛି। ଆଉ ଛୋଟବେଳେ ବି ଏମିତି ହେଉଥିଲେ ଏମାନେ ଗାଧୋଇବା ପାଇଁ। ତ ଦେଖନ୍ତୁ, ଠିଆ ହେଇଛନ୍ତି ଯିଏ, ସିଏ ହେଉଛନ୍ତି ନନା, ଆଉ ମିଷ୍ଟର ଯିଏ ଏଇଠି ବସିଛନ୍ତି। ତ ଏବେ ବି ପୁରା ଗାଧୋଇବା ପାଇଁ ଏମିତି ହିଁ, ଯେବେ ବି ଯିବେ ନ ଗାଧେଇଲେ ନ ଚଳେ। ତ ଛୋଟବେଳେ ସେ ଏମିତି ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲେ, ବଢ଼ିଆ। ମାନେ ତାଙ୍କ ଯୋଡ଼ିଟା ହିଁ ଛୋଟବେଳୁ ଏମିତି, ସବୁବେଳେ ଦୁଇ ଭାଇ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଯୁଆଡ଼େ ଯିବା, ଗାଧେଇବା, ଖାଇବା ସବୁ ଏକା ସାଙ୍ଗରେ। ତ ଏଇଟା ଦେଖିଲେ। ଦେନ୍ ନେକ୍ସଟ ଫଟୋ ହେଉଛି ଏଇଟା। ଏଇଠି ମିଷ୍ଟର ଦେଖନ୍ତୁ, ଏଇ ଛୋଟ ପୁଅଟା ହେଉଛି ମିଷ୍ଟର। ତ ଦେଖିପାରୁଥିବେ, ତ କିନ୍ତୁ ପୁରା ଇନୋସେଣ୍ଟ ବୟ, କିଛି ଜାଣିନାହାନ୍ତି। ପ୍ୟାଣ୍ଟ କେଉଁଠି ପିନ୍ଧିଛନ୍ତି? ତ ଆଗରୁ ସମସ୍ତଙ୍କର ଷ୍ଟାଇଲ୍ ହିଁ ଏମିତି ଥିଲା। ତ ଏଇଟା ଗାଁର ଫଟୋ, ତ ଗାଁରେ ଉଠେଇଥିଲେ। ଆଉ ମିଷ୍ଟର ଦେଖନ୍ତୁ, ଏଇ ମୋ ଆଙ୍ଗୁଠି ଯେଉଁଠି ଅଛି, ଇଏ ହେଉଛନ୍ତି ମିଷ୍ଟର। ଦେନ୍ ଆସିବା ଆଉ ଗୋଟେ ଫଟୋକୁ। ଆଉ ଏଇ ଫଟୋଟା ହେଉଛି ଗାଁର ଫଟୋଟା, ଯେଉଁଠିକି ସମସ୍ତେ ମିଳିମିଶି ଖାଉଥିଲେ। ତ ସେଇଠି ଏଠି ଆପଣ ଗେସ୍ କରନ୍ତୁ ମିଷ୍ଟର କିଏ ହେଇଥିବେ। ତ ଇଏ ହେଉଛନ୍ତି ମିଷ୍ଟର, ଭାତ ଖାଉଛନ୍ତି ଆଉ ହସୁଛନ୍ତି, ପୁରା କ୍ୟାମେରାକୁ ପୋଜ୍ ଦେଇଛନ୍ତି। ଏବେ ବି ପୁରା ଡିଟୋ ଏଇ ପୋଜ୍ ହିଁ ଦିଅନ୍ତି ଯେବେ ବି କହିଲେ ଖାଇଲା ବେଳେ କି କ'ଣ କଲେ। ଆଉ ଏଇଠି ନନା, ନନାଙ୍କ ସେ ହସଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ତ ନନାଙ୍କର ଏଇ ଫଟୋଟା ବହୁତ ହି ବଢ଼ିଆ ଲାଗୁଛି। ନନା ବଢ଼ିଆ ହସୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଏଇଠି। ଆଉ ଏଇଠି ମିଷ୍ଟର, ପଖାଳ ପାଟି ଚାଲିଥିଲା, ତ ସେଇ ଟାଇମ୍ର ଫଟୋ ଏଇଟା। ଦେନ୍ ଆସିବା ଏଇ ଫଟୋକୁ। ଏଇଟା ବି ମିଷ୍ଟରଙ୍କର ଯେତେବେଳେ ସେ କେଉଁଠି କେନ୍ଦୁଝରରେ ରହୁଥିଲେ, ତ ସେଇ ଟାଇମ୍ର ଫଟୋ ଏଇଟା। ଏଇଟା ତାଙ୍କର ସବୁ ସାଙ୍ଗମାନଙ୍କର ଗ୍ରୁପ୍। ଆଉ ଏଇଠି ରହିଲେ ମିଷ୍ଟର, ଇନୋସେଣ୍ଟ ବୟ। ଏଇଠି ଦେଖନ୍ତୁ କେମିତି ଅନେଇଛନ୍ତି। ଛୋଟବେଳେ ସେ ବହୁତ ଚଗଲା ଥିଲେ, ଏମିତି ଚଗଲା ଥିଲେ କି ତାଙ୍କ ନାଁ ବି ତାଙ୍କୁ ଚଗଲା ଡାକନ୍ତି, ଏମିତିକି ତାଙ୍କ ନାଁ ଚଗଲା ଅଛି। ତ ଦେଖନ୍ତୁ, ଏଇଟା ହେଉଛନ୍ତି ମିଷ୍ଟର। ତ କେତେ ଇନୋସେଣ୍ଟ ଦେଖାଯାଉଛନ୍ତି ନା? କମେଣ୍ଟ କରି କହିବେ ସେ କେମିତି ଦେଖାଯାଉଛନ୍ତି। ଆଉ ଏଇଟା ଗୋଟେ ଫଟୋ ମିଳିଛି ମୋତେ, ଯେଉଁଟାକି ତାଙ୍କ ସ୍କୁଲ ଟାଇମ୍ର ଫଟୋ, ବୋଧହୁଏ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ସେଇ ଟାଇମ୍ର ଫଟୋ ଏଇଟା। ତ ଏ ମିଷ୍ଟର ଦେଖନ୍ତୁ ଏଇଠି, ଏ ଯେଉଁ ଚଷମା ପିନ୍ଧିଛନ୍ତି ଯେ ହେଉଛନ୍ତି ମିଷ୍ଟର। କିନ୍ତୁ ମୁହଁ ଗଳେଇକି ଅନେଇଛନ୍ତି ସେ ଭିତରେ ସମସ୍ତେ ଫଟୋ ଉଠିଲା ବେଳେ। ତ ଏଇଠି ଏ ମିଷ୍ଟର ତ କେମିତି କ'ଣ ଲାଗୁଛନ୍ତି ଆଜିର ମିଷ୍ଟର ବୋଲି କହିବେ ନିହାତି କମେଣ୍ଟ କରିକି। ଦେନ୍ ଆସିବା ଏଇ ଫଟୋଟାକୁ। ଏଇ ଫଟୋଟା ବହୁତ ହି କ୍ଲିଅର୍ ଅଛି, ବଟ୍ ଏଇଠି ଟିକେ ପୁରୁଣା ଫଟୋ ଯେହେତୁ ସେଇଟା ଟିକେ ଖରାପ ହେଇଯାଇଛି, କି ମୂଷା ଖାଇଯାଇଛି, ପୋକ ଖାଇଯାଇଛି, ମୁଁ ଜାଣିନି। ବଟ୍ ଏଇଠି ଦେଖନ୍ତୁ, ଆ ଭିତରେ ମିଷ୍ଟର କିଏ ଆପଣମାନେ ଭାବୁଛନ୍ତି? ତ ମୁଁ ଭାବୁଛି ଆପଣମାନେ ଜାଣିପାରିବେନି, କାହିଁକିନା ମୁଁ ବି ଫାଷ୍ଟ ଜାଣିପାରିନଥିଲି। ତ ମିଷ୍ଟରଙ୍କୁ ପଚାରିଲା ପରେ ସେ କହିଥିଲେ ସେ କିଏ। ଆକ୍ଚୁଆଲି ଇଏ ହେଉଛନ୍ତି ମିଷ୍ଟର।
ଏଇ ଇନୋସେଣ୍ଟ ବୟ, ଇନୋସେଣ୍ଟ ବୟ ଫଟୋ ଏଇଠି। କିନ୍ତୁ ଛୋଟବେଳେ ବୋଧେ କ୍ୟାମେରାକୁ ପୋଜ୍ ଦେବା ଶିଖିନଥିଲେ, ସେଥିପାଇଁ ସେ ଇଆଡ଼େ ସିଆଡ଼େ ଅନେଇଛନ୍ତି। ତ ଏମିତି ଗୋଟେ ଗ୍ରୁପ୍ ଥିଲା। ଆଉ ଏଠି ମିଷ୍ଟର ପୁରା ଲେଫ୍ଟ ସାଇଡ଼୍ରେ ନାଲି ସାର୍ଟ ପିନ୍ଧିକି ବସିଛନ୍ତି, ପୁରା ସିଆଡ଼େ ଅନେଇକି। ଦେନ୍ ଏଇଠି ଦେଖନ୍ତୁ, ସୁନ୍ଦରିଆ ଛୁଆଟେ, ମିଷ୍ଟରଙ୍କର ଛୋଟବେଳ କେତେ ସୁନ୍ଦର ଦେଖାଯାଉଥିଲେ ସେ, କେତେ ବଡ଼ ବଡ଼ ଆଖି କରି ସେ ଅନେଇଥିଲେ। ଦେଖିପାରୁଥିବେ, ପୁରା ତାଙ୍କ ଗାଲ ଚିପି ଦେବା ପାଇଁ ଇଚ୍ଛା ହେଉଛି। ମାନେ ଛୋଟ ଛୁଆ ବହୁତ ହି ବଢ଼ିଆ ଲାଗନ୍ତି ଆଉ ସେ ବହୁତ ହି କ୍ୟୁଟ୍ ହେଇଥିଲେ ଛୁଆବେଳେ। ତ ଏ ଫଟୋଟା ତ ମୋତେ ବହୁତ ବଢ଼ିଆ ଲାଗୁଛି ମିଷ୍ଟରଙ୍କର। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତାପରେ ମିଷ୍ଟର ଛୋଟରୁ ଏଇଠି ଟିକେ ବଡ଼ ହେଇଯାଇଥିଲେ। ଆଉ ଏଇଟା ଗାଁ ଘର, ଆମେ ଯେଉଁଠି ଗାଁରେ ରହୁଥିଲୁ ଫାଷ୍ଟ ମୁଁ କହୁଥିଲି, ତ ସେଇ ଘର ଏଇଟା। ତ ସେଇଠି ଦେଖନ୍ତୁ, ମିଷ୍ଟର ଛାତ ଉପରେ ଗୋଟେ ସପ ପକେଇକି ଶୋଇଛନ୍ତି। ତ ଏବେ କିନ୍ତୁ ଏବେ ବି ସେ ଏମିତି ହିଁ ଶୁଅନ୍ତି। ତାଙ୍କର ସବୁ ଆଟିଚ୍ୟୁଡ଼୍ କିନ୍ତୁ ଚେଞ୍ଜ ହେଇନି, ପୁରା ସେମ୍ ଅଛି, ବାସ୍ ଟିକେ ବଡ଼ ହେଇଯାଇଛନ୍ତି ଖାଲି। ଦେଖନ୍ତୁ, ୟାପରେ ତ ବହୁତ କିଛି ଫଟୋ ଅଛି ମିଷ୍ଟରଙ୍କର ବଡ଼ ବେଳର, ଯେଉଁଟାକି ଆପଣ ଦେଖିଲେ, ମାନେ ଦେଖିଲେ ହିଁ ଜାଣିବେ କେମିତି କ'ଣ ହେଇଛି। ମୋତେ ତ ହସ ଲାଗୁଛି କହିଲା ବେଳକୁ। ତ ଦେଖନ୍ତୁ, ଦେନ୍ ମିଷ୍ଟର ଏଇଠି ଟିକେ ବଡ଼ ହେଇଗଲେ। ଏଇଟା କେଉଁ କ୍ଲାସ୍ର ଫଟୋ ମୁଁ ଜାଣିପାରୁନି, ବୋଧ ହୁଏ ସେଭେନ୍ଥ କି ଏଇଥର ଫଟୋ ହେଇଥିବ ଯେତିକି ଲାଗୁଛି। ତ ଦେଖନ୍ତୁ, ସେ କେତେ ପତଳା ଥିଲେ, ଚୁଟି କିନ୍ତୁ ପୁରା ଗୋଛେ ଥିଲା ତାଙ୍କର, ଏବେ ବି ଅଛି। ଆଉ ପୁରା ସୁନା ପିଲା ଭଳିଆ ଠିଆ ହେଇଛନ୍ତି, କିନ୍ତୁ ଜମା ସୁନା ପିଲା ନୁହନ୍ତି, ଦେଖିପାରୁଥିବେ। ଦେନ୍ ଆସିବା ତାଙ୍କର ଏଇ ନେକ୍ସଟ ଫଟୋଟାକୁ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଥିଲେ, ଚଷମା ପିନ୍ଧିଥିଲେ। ଆକ୍ଚୁଆଲି ମିଷ୍ଟରଙ୍କର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ତ ସେ ଚଷମା ପିନ୍ଧନ୍ତି ଛୋଟବେଳୁ ହିଁ। ତ ଏଠି ବି ଦେଖନ୍ତୁ, ଚଷମା ପିନ୍ଧିଥିଲେ ଆଉ କେମିତି ପୋଜ୍ରେ ଠିଆ ହେଇଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଏୟାରଫିଲ୍ଡ ଥିଲା, ଯେଉଁଠିକି ଏରୋପ୍ଲେନ୍ ଟେକଅପ୍ କରେ, ଲ୍ୟାଣ୍ଡ କରେ ବୋଧହୁଏ। ମୋତେ ସେ ଯେତିକି କହିଥିଲେ, ମୋ ମନ ଅଛି, ମୁଁ ସେତିକି ହିଁ କହୁଛି। ତ ସେ ସେଇଠି ଯାଇକି ସାଇକେଲିଂ କରନ୍ତି ଆଉ ଫଟୋ ସୁଟ୍ କରନ୍ତି। ତ ଏଇଟା ଫଟୋ ସୁଟ୍ କରିବାକୁ ଯାଇଥିଲେ, ତ ସେଇ ଟାଇମ୍ର ଫଟୋ ଏଇଟା। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ସେଇ ସେମ୍ ପ୍ଲେସ୍ରେ ହିଁ ଦେଖନ୍ତୁ, କେତେ ସୁନ୍ଦର ପୋଜ୍ ଦେଇକି ଦୌଡ଼ି ଦୌଡ଼ି ଆସିକି ଡେଇଁକି ଫଟୋଟା ଉଠେଇ ଦେଇଛନ୍ତି। ଇସ୍, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ମନ। ଦେଖୁନାହାନ୍ତି କି ଖୁସି, ଓହୋ, ପୁରା ଖୁସିରେ ଡେଇଁ ଡେଇଁକି ଆସିଛନ୍ତି। ଏବେ ବି ତାଙ୍କ ଫେସ୍ ଏମିତି ହିଁ ଅଛି। ଆପଣମାନେ ନା ସବୁ ଫଟୋ ଦେଖିଲା ପରେ ନିହାତି କମେଣ୍ଟ କରି କହିବେ କେଉଁ ଫଟୋଟା ତାଙ୍କର ଭଲ ଲାଗୁଛି। ଆଉ ଏଇ ଫଟୋଟା ବି ଗୋଟେ କେଉଁ ପାହାଡ଼କୁ ଯାଇଥିଲେ ବୋଧେ, ତ ସେଇଠି ଫଟୋ। ଆଉ ଏଇ ଟାଇମ୍ରେ ସେ ନାଇନ୍ଥରେ ପଢ଼ୁଥିଲେ, ନାଇନ୍ଥ କ୍ଲାସ୍ର ଫଟୋ ଏଇଟା। ତ ସେ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ହିଁ ଯାଇଥିଲେ, କାରଣ ଏଇଟା ମୁଁ ଡାଉଟ୍ରେ ଅଛି କାହା ସହିତ ଯାଇଥିଲେ। ତ ଦେଖନ୍ତୁ, ପ୍ୟାଣ୍ଟ କେମିତି ଫୋଲ୍ଡ ହେଇଛି। ଛୋଟ ପିଲାବେଳେ ସବୁ ପିଲା ହିଁ ଏମିତି ଥାଆନ୍ତି, ବଚପନା, this is ବଚପନା। ଆଉ ଏଇଠି ପକେଟରେ ହାତ ପୁରେଇ, କି ଷ୍ଟାଇଲ୍ ତାଙ୍କର। ତ ମିଷ୍ଟରଙ୍କର ନା ଏଇ ନାଇନ୍ଥ ପଢ଼ିଲା ଟାଇମ୍ରେ ତାଙ୍କର ଗୋଟେ ଫ୍ୟାସନ୍ ଥିଲା କି ସେ ଏମିତି ହେୟାର ଷ୍ଟାଇଲ୍ କରୁଥିଲେ। ଦେଖନ୍ତୁ, ମଝିରେ ଏମିତି ସୁଲତାନି ପକେଇକି, ଦୁଇ ସାଇଡ଼୍କୁ ଚୁଟି ପକେଇକି, ମାନେ ଏଇଟା କେଉଁ ଷ୍ଟାଇଲ୍ ଥିଲା? ତେରେ ନାମ ଷ୍ଟାଇଲ୍ ଥିଲା। ସେ ସବୁବେଳେ କୁହନ୍ତି, ମୁଁ ତେରେ ନାମ ଷ୍ଟାଇଲ୍ରେ ଚୁଟି କାଟୁଥିଲି ଛୋଟବେଳେ। ତ ଦେଖନ୍ତୁ, ଏ ହେୟାର ଷ୍ଟାଇଲ୍ଟା କେମିତି ମାନୁଛି କହିବେ। ତ ସେଇ ସେମ୍ ପ୍ଲେସ୍ରେ ଆଉ ଗୋଟେ ଫଟୋ ଏଇଠି ଅଛି। ତ ଏଇଠି ଚଷମା ପିନ୍ଧି ଦେଇଛନ୍ତି, ଏଠି ଖୋଲି ଦେଇଥିଲେ। ତେରେ ନାମ ହେୟାର ଷ୍ଟାଇଲ୍ କେମିତି ଲାଗୁଛନ୍ତି, କେମିତି ଲାଗୁଛି କହିବେ ନିହାତି। ଗୋଟେ ଡାଳ ଉପରେ ବସିକି ଫଟୋ ଉଠେଇଛନ୍ତି। ଆଉ ମୋତେ ତାଙ୍କ ପାଦଟା ବହୁତ ସୁନ୍ଦର ଲାଗେ, ସିରିୟସଲି। କହିବେ ଏଇଠି କେମିତି ଲାଗୁଛନ୍ତି। ଓକେ, ଏଇଟା ହେଉଛି ସବୁଠୁ ଷ୍ଟାଇଲିଶ ଫଟୋ। ଦେଖନ୍ତୁ, ଆଗରୁ ଯେହେତୁ ବାଇକ୍ ବହୁତ କମ୍ ଥିଲା, ତ ଏଇଟା ତାଙ୍କର ସେଇ ନାଇନ୍ଥ ଟେନ୍ଥ ଟାଇମ୍ର ଫଟୋ। ସେ ଯେଉଁ ଏୟାରଫିଲ୍ଡ ପାଖଟା ଥାଏ, ତ ସେଇଠି ଯାଇକି ଫଟୋ ଉଠେଇଛନ୍ତି, ଯେଉଁଠିକି ଏରୋପ୍ଲେନ୍ ଟେକ୍ ଅପ୍ କରେ ଆଉ ଲ୍ୟାଣ୍ଡ କରେ। ତ ସେଇ ଟାଇମ୍ରେ ବୋଧେ ଏରୋପ୍ଲେନ୍ ଆସୁନଥିଲା, ତ ସେ ସେଥିପାଇଁ ଦୁଇ ସାଇଡ଼୍ରେ ଦୁଇଟା ସାଇକେଲ ରଖିକି ଉଠେଇଛନ୍ତି। ଯେମିତିକି ଏବେକାର ଷ୍ଟାଇଲ୍ ହେଉଛି ଦୁଇ ସାଇଡ଼୍ରେ ଦୁଇଟା ବାଇକ୍ ରଖି ଉଠାନ୍ତି। ତ ଦେଖନ୍ତୁ, କେତେ ମାନେ ବଢ଼ିଆ ଆଇଡ଼ିଆ ଥିଲା ତାଙ୍କର ସେତେବେଳେ, ଏଇ ସାଇକେଲ ଦୁଇଟା ରଖିକି ଉଠେଇବା। ତ ତେରେ ନାମର ହିରୋ ଇଏ, ତ ଜାଣିପାରୁଥିବେ। ୱାଓ, ମୋତେ ତ ବଢ଼ିଆ ଲାଗେ ତାଙ୍କର ଏସବୁ ଫଟୋ ଦେଖିକି, ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ମୁଁ ସ୍ଲୋ ମୋସନ୍ରେ ନେଉଛି, ଟିକେ ଦେଖିଦିଅନ୍ତୁ ମିଷ୍ଟର ଦ ଇନୋସେଣ୍ଟ ବୟ। ଦେନ୍ ଏଇଠି ଗୋଟେ ଫଟୋ ଅଛି। ଆଉ ତ ଆପଣମାନେ ବହୁତ ଜଣ କହିଛନ୍ତି କି ଶାଶୁ ଶ୍ୱଶୁରଙ୍କୁ କାହିଁ ଆଣୁନ, ଯେ ସେମାନେ ଏଠି ନାହାନ୍ତି, ସେମାନେ ଗାଁରେ ଅଛନ୍ତି। ଆଉ ଇଏ ହେଉଛନ୍ତି ଶାଶୁ, ଇଏ ହେଉଛନ୍ତି ଶ୍ୱଶୁର, ଆଉ ଏଇଠି ହେଉଛନ୍ତି ମିଷ୍ଟର, ଯିଏକି ତଳକୁ ଅନେଇ ଦେଇଛନ୍ତି, ଉପରକୁ ଅନଉନାହାନ୍ତି। କ'ଣ ଦେଖୁଛନ୍ତି ମୁଁ ଜାଣିନି, ବୋଧହୁଏ ତାଙ୍କର ତଳେ କିଛି ଖସି ପଡ଼ିଛି, ବଟ୍ କିଛି ତ ନାହିଁ। ପ୍ରକୃତ କଥା ହେଲେ ସେ ଶୋଇ ପଡ଼ିଥିଲେ ଫଟୋ ଉଠେଇଲା ବେଳେ ନା। ତ।
ତ ତାଙ୍କୁ ଠିକ୍ ନିଦ ହେଇଯାଇଥିଲା ଆଉ ମା ତାଙ୍କ ମୁହଁରେ ଏମିତି ହାତ ଦେଇକି ତାଙ୍କ ମୁଣ୍ଡଟାକୁ ଏମିତି ଟେକି ଦେଇଛନ୍ତି। ତ ଏଇଟା ହେଉଛି ମିଷ୍ଟରଙ୍କ ଛୋଟବେଳର ଫଟୋ, ଯିଏକି ଫଟୋ ଉଠିଲା ବେଳେ ଶୋଇ ପଡ଼ୁଥିଲେ ଆଉ ଏବେ ଫଟୋ ଉଠିଲା ବେଳେ ଆସିବେନି ବି। କିଛି ସର୍ଟସ୍ ବନେଇଲେ, ଫଟୋ ଉଠିଲେ ଡାକିବି ନା, କହିବେ ମୁଁ ନାହିଁ, ଏବେ ନାହିଁ, ପରେ କରିବା, ଏମିତି କହିବେ। ତ ଛୋଟବେଳୁ ବୋଧେ ସେଇଆ, ଫଟୋ ଉଠିଲା ବେଳେ ଶୋଇପଡ଼ୁଥିଲେ ସେଥିପାଇଁ। ଆଉ ଇଏ ହେଉଛନ୍ତି ନାନୀ, ମୋ ନଣନ୍ଦ, ମୋ ମିଷ୍ଟରଙ୍କଠୁ ବଡ଼। ତ ସେ ବି ମ୍ୟାରେଜ୍ କରିଯାଇଛନ୍ତି। ତ ଏଇଟା ଏମିତି ଥିଲା, ଏତିକି ଫଟୋ ଥିଲା ମିଷ୍ଟରଙ୍କର। ଆଉ ଲାଷ୍ଟକୁ ଗୋଟେ ବଢ଼ିଆ ଫଟୋଟେ ଅଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଲାଷ୍ଟ ଫଟୋଟା ଇଏ କିଏ ଆପଣମାନେ କହିପାରିବେ? ଟିକେ ତ ଗେସ୍ କରିକି କୁହନ୍ତୁ ତ ଇଏ କିଏ? ମୁଁ ତ ଆଗକୁ ନିହାତି କହିବି, ତ ଆପଣମାନେ ପ୍ଲିଜ୍ କୁହନ୍ତୁ ଇଏ କିଏ ହେଇଥିବେ। ଇଏ ହେଉଛନ୍ତି ନନା। ଆକ୍ଚୁଆଲି ଅଂଶୁଙ୍କର ବାପା ହେଉଛନ୍ତି ଇଏ ନନା। ତା ନନା ଛୋଟବେଳେ କେତେ ଇନୋସେଣ୍ଟ ଥିଲେ, ସିରିୟସଲି। ମାନେ ଏମିତି ପିଲାମାନଙ୍କୁ ନା ମୋତେ ଦେଖିଲେ ମାନେ ବହୁତ ଦୟା ଲାଗେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ଅନେଇଛନ୍ତି। ଓହୋ, ତାଙ୍କୁ କି ଜବରଦସ୍ତି ଠିଆ କରିଦେଇଛି ଫଟୋ ଉଠେଇବା ପାଇଁ, ହସୁନାହାନ୍ତି ବି ଟିକେ। ଆଉ ଯଦି ମିଷ୍ଟର ଏଇ ସାଇଡ଼୍ରେ ଥାନ୍ତେ ନା, ସେ ପୁରା ଖିଲଖିଲାଟି ହସ ହସିଥାନ୍ତେ ନିହାତି। ଦୁଇ ଜଣଙ୍କର ଯୋଡ଼ିଟା ବହୁତ ବଢ଼ିଆ। ଦୁଇ ଜଣ ଏକାଠି ରହିଲେ ଭଲ, ହସିବେ, ଖେଳିବେ, ଖାଇବେ, ବୁଲିବେ ସବୁ। ଏକୁଟିଆ ହେଇଗଲେ ନା ନନାଙ୍କ ମନଟା ବହୁତ ଦୁଃଖ ହେଇଯାଏ। ସବୁବେଳେ ମିଷ୍ଟର ତାଙ୍କ ଷ୍ଟୋରି କୁହନ୍ତି, ମୁଁ ଶୁଣିଛି। ଯେବେ ବି ମିଷ୍ଟର ଗାଁକୁ ଯିବେ, ମାନେ ଘରକୁ ଯିବେ, ତ ନନା ବହୁତ ଖୁସି ରୁହନ୍ତି। ଆଉ ଯେତେବେଳେ କେନ୍ଦୁଝର ପଳାନ୍ତି, ତ ତାଙ୍କ ମନ ବହୁତ ଦୁଃଖ ହେଇଯାଏ, କାରଣ ତାଙ୍କୁ ଛାଡ଼ିକି ପଳାନ୍ତି ବୋଲି। ତ ଏଠି ସରି, ଏଠି ନନା। ଆଉ ଜୋତା ଦୁଇଟା ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ଜୋତା ହେଇଛି। ଛୋଟବେଳେ ଆମକୁ ବଢ଼ିଆ ସଜେଇ ଦେଉଥିଲେ ଘରେ, ଯାହା ବି କୁହନ୍ତୁ ନା କାହିଁକି। ଏଠି ନନା, ଅଂଶୁ ବି ପାଖାପାଖି ନନାଙ୍କ ଭଳି ହିଁ ଦେଖାଯାଉଛି। ସେ ଯେତେବେଳେ ବେଳେବେଳେ ଏମିତି ଅନଉଛି ନା, ପୁରା ଡିଟୋ ନନାଙ୍କ ପରି ହିଁ ଲାଗୁଛି। ଆଉ ନନାଙ୍କର ଏଇ ଫଟୋଟା ମୋତେ ଏତେ ବଢ଼ିଆ ଲାଗୁଛି, ମୁଁ ଆକୁ ପୁରା 5 ମିନିଟ୍ ଭଳିଆ ଧରି ଦେଖିଲି। ନାନୀ କହିଲେ, କ'ଣ ଦେଖୁଛୁ? ମୁଁ କହିଲି, ଦେଖ ନନା କେତେ ବଢ଼ିଆ ଦେଖାଯାଉଛନ୍ତି, ମାନେ ସୁଇଟ୍ ସୁଇଟ୍ ଲାଗୁଛନ୍ତି ବହୁତ। ଆପଣମାନଙ୍କୁ ବି ସୁଇଟ୍ ଲାଗୁଛନ୍ତି ନା? ତ କମେଣ୍ଟ କରି କହିବେ କେଉଁ ଫଟୋଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା ଆଉ କାହାର ଫଟୋ ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା। ତ ମୁଁ ଅପେକ୍ଷାରେ ରହିଲି ଆପଣଙ୍କର କମେଣ୍ଟର। ତ ଠିକ୍ ଅଛି, ତ ଏଇସବୁ ଦେଖନ୍ତୁ ଖେଳା ବୁଲା ହେଇକି ପଡ଼ିଛି। ଆଉ ମୁଁ ଟ୍ରାଇପଡ଼୍ରେ ବନେଇବାକୁ ଟ୍ରାଏ କରୁଥିଲି, ବଟ୍ ଟିକେ ଅନ୍ଧାର ହେଇଗଲା, ତ ମୁଁ ହାତରେ ଧରିକି ବନେଇଦେଲି। ତ ଏଇ ଟାଇପ୍ର ସବୁ ଥିଲା। ତ ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗିଲା, କ'ଣ ହେଲା। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଏମିତି ରେଗୁଲାରଲି ଦେଖୁଥାନ୍ତୁ। ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।